ପୁଣି ଜଣେ ଅଭିନେତାଙ୍କ ଅଭିନବ ଉଦ୍ୟମ। ଲକ୍‌ଡାଉନ୍ ଯୋଗୁଁ ବାଙ୍ଗାଲୁରୁରେ ଫସିରହିଥିବା ବଲାଙ୍ଗିର ଟିକରପଡ଼ାର ଏକ ଶ୍ରମିକ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ। କାମ କରିବାକୁ ଯାଇ ପରିବାର ସହିତ 2 ମାସ ହେଲା ବାଙ୍ଗାଲୁରୁରେ ଫସି ରହିଥିଲେ ପ୍ରଦୀପ ତାଣ୍ଡି ଓ ତାଙ୍କ ପରିବାର। ଆଉ ଏହି ସଙ୍କଟ ସମୟରେ ପ୍ରଦୀପଙ୍କ ମା 8 ଦିନ ତଳେ ପାରାଲିସିସ୍ର ଶିକାର ହୋଇଥିଲେ। ଆଉ ଏପରି ଅବସ୍ଥାରେ ମାର ଚିକିତ୍ସା କରି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ପ୍ରଦୀପ। ଏପରିକି ଘର ଭଡ଼ା ଦେବାକୁ ମଧ୍ୟ ଟଙ୍କାଟିଏ ନଥିବାରୁ ଘର ମାଲିକ ତାଙ୍କୁ ଘରୁ କାଢ଼ି ଦେଇଥିଲେ। ଫଳରେ ପ୍ରଦୀପଙ୍କ ସହ ପରିବାରର 7 ଜଣ ସଦସ୍ୟ ବାଙ୍ଗାଲୁରୁର ରାସ୍ତା କଡ଼ରେ ରହୁଥିଲେ। ଏହି ଖବର ସେଠାକାର ଜଣେ ସାମ୍ବାଦିକଙ୍କ ମାଧ୍ୟମରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଭାଇରାଲ ଭିଡିଓ ସବ୍ୟସାଚୀଙ୍କ ନଜରରେ ପଡ଼ିବା ପରେ ସଙ୍ଗେ ସଙ୍ଗେ ସେ ଏହି ପରିବାରକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ। ପ୍ରଥମେ ରୋଗିଣା ମାର ଚିକିତ୍ସାର ବ୍ୟବସ୍ଥା କରିଥିଲେ, ପରେ ପୁରା ପରିବାରକୁ ଏକ ଫ୍ଲାଇଟ୍ରେ ଓଡ଼ିଶାକୁ ଫେରାଇ ଆଣିଥିଲେ ସବ୍ୟସାଚୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବଲାଙ୍ଗୀର ପଠାଯାଇଥିବା ସୂଚନା ମିଳିଛି।
କାମ କରିବାକୁ ବାଙ୍ଗାଲୋର ଯାଇଥିଲି ଆଉ ବାଙ୍ଗାଲୋରରେ 4 ମାସ ହେଲା କାମ କରୁଥିଲି। ଲାଷ୍ଟ ଟାଇମ୍କେ ମୋ ମା' ବହୁତ ସିରିୟସ୍ ହେଇଗଲେ ଆଉ ପାରାଲିସିସ୍, ଏ ହାତ ଏ ଗୋଡ଼ ପୁରା ଚଲୁନି। ଏ ଫ୍ଲାଇଟ୍ଟା ମୁଁ ବୁକିଂ ନଥିଲି। ମୋତେ ସବ୍ୟସାଚୀ ସାର୍ ମୋତେ ହେଲ୍ପ କଲେ ଆଉ ମୋ ବାଙ୍ଗାଲୋରରୁ ଓଡ଼ିଶାକୁ ଆଣିଲେ।
30 ତାରିଖ ରାତିରେ ଗୋଟେ ଟ୍ୱିଟ୍ ମୋ ପାଖରେ ପହଞ୍ଚିଥିଲା, ଜଣେ ମୋତେ ଟ୍ୟାଗ୍ କରିଥିଲେ। ଯେଉଁ ଟ୍ୱିଟ୍ଟାକୁ କରିଥିଲେ, ପ୍ରଥମ ଟ୍ୱିଟ୍ଟା ଆସିଥିଲା ଜଣେ ବାଙ୍ଗାଲୋର ବେସ୍ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ। ଆଉ ସେଇ ଫଟୋ ଜର୍ଣ୍ଣାଲିଷ୍ଟଙ୍କ ଟ୍ୱିଟ୍ରେ ଏଇ ପରିବାରର ଗୋଟେ ବହୁତ ଭିଜୁଆଲ୍ ଏମିତି ଥିଲା, ଡିଷ୍ଟର୍ବିଂ ଭିଜୁଆଲ୍, ଯେଉଁ ଭିଜୁଆଲ୍ ଦେଖିଲା ପରେ ଭାରି ବ୍ୟସ୍ତ ଲାଗିଲା ଯେ ସେ ପରିବାରଟା କେମିତି ବାଙ୍ଗାଲୋରର ରାସ୍ତାରେ ତା ସମୟ କାଟୁଥିବ। ଗୋଟେ ଲୋକାଲ୍ ହେଲ୍ପ ଥ୍ରୁରେ ତାଙ୍କୁ ଆମେ ସେଇଠି ରହିବାର ବ୍ୟବସ୍ଥା କରିଥିଲୁ, ଖାଇବାର ବ୍ୟବସ୍ଥା କରିଥିଲୁ। ଆଉ ଆଜି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ଫ୍ଲାଇଟ୍ରେ ଆସିକି ପହଞ୍ଚି ଯାଇଛନ୍ତି।